ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସକାଳେ ମାନେ 5ଟା 5:30 ହେଇଛି, ଏତେ ବେଳାବେଳି ମୋତେ ମା ଡାକି ଦେଇଯାଇଛି। ଗାଧେଇ ଯାଇଛନ୍ତି ସେମାନେ ସବୁ। ମୁଁ ଉଠିକିନା ଏ ଦାଣ୍ଡ ହରିଆ ଝାଡ଼ୁ କଲି, ଫୁଲ ତୋଳିବି ଏବେ। ଅନ୍ଧାର, କୁହୁଡ଼ି ବି ହେଲାଣି ଟିକେ ଟିକେ। ଏପଟେ ନା ସୂର୍ଯ୍ୟ ଉଦୟ ହେବେ। ପୁରା ଆମ ଘର ସିଧାରେ ପୂର୍ବ ପଟ ପୁରା ସୂର୍ଯ୍ୟ ଡାଇରେକ୍ଟ ପୁରା ଘରକୁ ଦେଖାଦିଏ। ସକାଳ ଭୋର, କେହି କୁଆଡ଼େ ଉଠି ନାହାନ୍ତି। କେତେ ସୁନ୍ଦର ଦେଖାଯାଉଛି ଭିଉଟା ପୁରା। କୁହୁଡ଼ି ଅଳ୍ପ ଅଳ୍ପ ଏବେ ହେଉଛି। ଆକାଶଟା ବି ନାଲି, ସୂର୍ଯ୍ୟ ଉଦୟ ଏବେ ନାଲି ନାଲି ଦେଖାଗଲାଣି। କେହି କୁଆଡ଼େ ଲୋକ ନାହାନ୍ତି। ମାନେ ଫୁଲ ତୋଳି, ଫୁଲ ସବୁ ହେଇଛି ଗୋଟା ଫୁଲ ତୋଳିବେ ନା, ପୁରା ମସ୍ତ ଦେଖାଯାଉଛି। ସୂର୍ଯ୍ୟଟା ପେଚା ବଇଛି। କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ। ସୂର୍ଯ୍ୟ ଉଦୟ ହେଲେ ଆହୁରି ମସ୍ତ ଦେଖାଯାଇଥାନ୍ତା। କୁହୁଡ଼ି କେମିତି ଆସ୍ତେ ଆସ୍ତେ ମାଡ଼ୁଛି। ଏପଟରେ କୁହୁଡ଼ି ନାହିଁ, ଏଠି ମଝିରେ ଖାଲି କୁହୁଡ଼ି କେମିତି ହେଇଯାଇଛି। ଏପଟରେ କୁହୁଡ଼ି ନାହିଁ, ମସ୍ତ ଲାଗୁଛି ପୁରା। ଫୁଲ ତୋଳି ଆମେ। ଫୁଲ ତୋଳିଲି। ଦିନ ହେଇଗଲାଣି ଆସି। ମୁଁ ଫୁଲ ତୋଳି ଯାଇଥିଲି, ଫୁଲ ଆଣିକି ଆଇଲି। ଦିନ ପୁରା ହେଇଗଲାଣି। କୁହୁଡ଼ି ବି ହେଲାଣି ଆହୁରି ଅଧିକ ଅଧିକ। ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଉଦୟ ହେଲା ବେଳକୁ ମୁଁ ପଳେଇଥିବି ଗାଧେଇ। ମୁଁ ପୁଣି ଗାଧେଇ ଟ୍ୟୁସନ୍ ଯିବି, ବାହାରିବି, ଲେଟ୍ ହେବ। ରହୁଛି। ସକାଳୁ ସକାଳୁ ଆମେ ଦୁଇ ଜଣ ବାହାରିଲୁ ଟ୍ୟୁସନ୍। ଖାଇକି ଆଇଛୁ? କ'ଣ ଖାଇଛୁ? ଆଁ, ଚୁଡ଼ା। ଯାଉଛି ଟ୍ୟୁସନ୍, ଆସିବି ଯାଇ ପୁଣି 9ଟା ବେଳକୁ। କାଲି ମୋର ଏକ୍ଜାମ୍ ହେଲେ ମୁଁ ଟୋଟାଲି ପାଠ ପଢ଼ିନି। ସେମିଷ୍ଟାରରେ କ'ଣ ଲେଖିବି କେଜାଣି? ମୋର ତ ଯେଉଁ ପାଠ, ଖାଲି କୋଦା କୋଦା ଆଳୁ ରହିବ। ଆ ଜଲ୍ଦି, କେତେ ପଛରେ ରହିଗଲୁ, ଲେଟ୍ ହେଲା, ଜଲ୍ଦି ଆ। ସବୁଦିନ ଆମ ଦୁଇଟାଙ୍କର ଲେଟ୍। ଦୌଡ଼ୁଛୁ, ପଡ଼ିଯିବୁ। କାଲି ରାତି ପାଇଲେ ମୋର ଏକ୍ଜାମ୍, ମୁଁ କ'ଣ ପଢ଼ିବି କେଜାଣି? ଇଂଲିଶ ପୁଣି ଅଛି କମ୍ପଲସରି। ନାମ ନେବି, କ'ଣ ପଢ଼ିବି? କିଛି ଗୋଟା ପଢ଼ିନି, କାଲି କ'ଣ ଲେଖିବି? ଟ୍ୟୁସନ୍ ଆସି ଠାକୁର ପୂଜା ସରେଇକିନା ଏବେ ଖାଇବି ବୋଲି ଟମାଟୋ ପୋଡ଼ୁଛି ଚୁଲିରେ। ଟମାଟୋ ଗୁଡ଼ା ପକେଇଛି, ଦେଖ। ଟମାଟୋ ପୋଡ଼ା, ପଖାଳ ଭାତ ଖାଇ ଦେଇକି ଯିବା। ଆଜି ଆମ ଗାଁ ବୁଲିକି ଦେଖିବି। ଆମ ଗାଁକୁ ନୁହଁ, ଆମର ଏଇଠି କେତେ ଜଣ ରହୁଛୁ, କେତେଟା ଘର ଅଛି ଦେଖିବି। ଆଉ ଆମେ ତ ଗାଁ ବାହାରେ ରହୁଛୁ ଆସି। ଆମର ଗାଁ ଯାଇକି ସିଆଡ଼େ ଘର ସିଆଡ଼େ ହେଲେ ଆମେ ଏପଟରେ ଉଠିକି ଆସି ଇଆଡ଼େ ରହୁଛୁ। ଦେଖେଇ ଯାଇକି ଆମ ଘର ଏଇଠି କେତେ ଜଣ ରହୁଛନ୍ତି କ'ଣ ଦେଖିବି। ଆଉ ଟମାଟୋ ଦୁଇଟା ପୋଡ଼ା ହେଇଗଲା ନା, ଚକଡ଼ିକି ପଖାଳ ଭାତ ଖାଇଦେବା। ଏପଟେ କ'ଣ ସବୁ ପରିବା କଟା ହେଇଥୁଆ ହେଇଛି, ରୋଷେଇ ହେବ ଖରାବେଳକୁ। 9:30 ହେଲାଣି, ମୁଁ ଯାଉଛି ଖାଇଦିଏ ଆଗେ। ଟମାଟୋ, କଞ୍ଚା ଲଙ୍କା, ରସୁଣ ପୁରା ଚକଡ଼ିକିନା ନା ଖାଇବା ପୁରା ମଜା। ପୁରା ଚକଡ଼ା ଚକଡ଼ି ବାସ୍ନା ହେଉଛି ପୁରା, ଲଙ୍କା ରସୁଣ ବାସ୍ନା ପୁରା। 9:30 ହେଲାଣି ଆସିକି, ସମସ୍ତେ କିଏ କୁଆଡ଼େ ଖାଇସାରିବେନି ସକାଳ ଖାଇବା, ମୁଁ ଏକା ଖାଇନି। ରାଗ ପୁରା ପ୍ରବଳ ହେଇଗଲା। ବଢ଼ିଆ ଲାଗୁଛି। ଷ୍ଟାଇଲ୍ ମାରି କଞ୍ଚା ଲଙ୍କା ଦଳିଦେଲି, ଲଙ୍କା ଖାଏ ନା କି ରାଗ ବାପାରେ, ପାଟି।
ପୁରା ପଡ଼ୁଛି, ସେଥିଲାଗି ଭାତକୁ ଏମିତି ଗୋଳେଇକି ଖାଇଦେବି, ଆଉ ରାଗ ହେବନି। 10ଟା ବାଜିଲାଣି, ସୂର୍ଯ୍ୟ ବି ଉପରକୁ ପଳେଇଲେଣି, ଦେଖାଉନି। ଆମ ଗାଁ ଯାଇକି ସିଆଡ଼େ ପୁରା ସେ ଲାଷ୍ଟ ମୁଣ୍ଡ ଆଡ଼େ। ଆମେ ଆସି ଇଆଡ଼େ ରହୁଛୁ ଗାଁ ବାହାରେ। ଆମର ଏପଟେ ଘର ନାହିଁ, ଜମାରୁ ତିନିଟା ଘର। ଆମର ଗୋଟେ, ଆମ ଘର ଭିତରେ ବାପା, ଦାଦା, ଆମର ଦୁଇ ଜଣ, ମାନେ ବାପାରେ ଦୁଇ ଭାଇ। ଆଉ ଏଠି ମାନେ ବାପାଙ୍କର ଖୁଡ଼ି ଯିଏ ହେବେ, ଆମେ ତାକୁ ସାନ ବୋଉ, ତାଙ୍କର ବି ସେ ସାନ ବୋଉ ଆଉ ତାଙ୍କ ପୁଅ ବୋହୂ। ଆଉ ତାଙ୍କ ବଡ଼ ପୁଅ ବୋହୂ ରହୁଛନ୍ତି ଯାଇ ଭୁବନେଶ୍ୱରରେ। ଏଠି ଖାଲି ସାନ ପୁଅ ବୋହୂ ଦୁଇ ଜଣ। ଆଉ ସେପଟରେ ତାଙ୍କର ଏ ତାଙ୍କ ଘର ସେପଟେ କୋଠାରେ ଆଗରେ ଆଜବେଷ୍ଟ ଘର ଅଛି। ଆଉ ଏପଟରେ ତାଙ୍କର ସେ ସାନ ବୋଉଙ୍କର ବଡ଼ ଦେଢ଼ଶୁର, ମାନେ ବଡ଼ ବଡ଼ବାପା, ତାଙ୍କ ଘର। ତାଙ୍କର ଦୁଇ ପରିବାର, ଆମର। ଆଉ ସିଆଡ଼େ ଅଛନ୍ତି ତାଙ୍କର ସିଏ ଶାଶୁ ବୋହୂ, ତାଙ୍କର ଗୋଟେ ପରିବାର। ପୁରା ଟୋଟାଲି ତିନିଟା ପରିବାର ଏଠି, ଆଉ ନାହାନ୍ତି। ସେଇ ସିଧାରେ ସିଆଡ଼କୁ ମୁଁ ଆଉ ଯିବିନି, ଖରା ହେଉଛି। ଏଇଠୁ ପଳେଇ ତାଙ୍କ ଘରେ ଯିବାକୁ ଲାଜ ଲାଗୁଛି। କ୍ୟାମେରା ଧରିକି ଏମିତି ସମସ୍ତଙ୍କ ଘରେ ଯାଇ କହିବି। ଆଗରୁ କେବେ ଧରିଥିଲେ, ଏକ୍ସପିରିଏନ୍ସ ତ ନାହିଁ, ଡର ଲାଗୁଛି ଯିବାକୁ। ଧାନ ଶୁଖାଉଛନ୍ତି। ପ୍ରବଳ ଖରା ହେଉଛି, ମାନେ 10ଟା ବାଜିନି, ଏତେ ଜୋରେ ଖରା ଦିନ ହେଲାଣି, କେତେ ଜୋରେ ଖରା। ଆଉ ଗୋଟେ ନଈ ଅଛି ଏଠି ଘର ପାଖରେ, ସିଆଡ଼େ ଦେଖିବାକୁ ନଈ। ଖରା ପୁରା ପ୍ରବଳ ଅଛି, ଯାଇବନି, ଲାଜ ଲାଗୁଛି ତାଙ୍କ ଘରକୁ ଯାଇ ସବୁ ଭିଡ଼ିଓ ବନେଇଲା ବେଳକୁ। ଆମ ଘରେ ତ ସମସ୍ତଙ୍କ ସାମ୍ନାରେ ଏମିତି କରିପାରୁନି ଭିଡ଼ିଓ, ହେଲେ ଯିବାକୁ ଇଚ୍ଛା ହଉନି। ନୂଆ ନୂଆ ଭିଡ଼ିଓ ବନା ସେମିତି ହେବ। ଆଉ ମୁଗ ବିଲରେ ପାଣି ଦିଆହେଇଛି, ବଗ କେତେ ବଇଛନ୍ତି ଦେଖିବେ। କେତେ ସାରା ବଗ, କେତେ ସାରା ବଗ ବଇଛନ୍ତି ଦେଖିପାରୁଥିବେ। ସେ ପାଣି ଟାଙ୍କି, ତା ସେପଟକୁ ନଈ, ସେଇଠୁ ପାଣି କଳ ମଟର ଲାଗି ଦିଆହେଇଛି। ଆଉ ଆମର ଏଠି ପୁରା ଫାଙ୍କା ଜାଗା, ଘର ନାହିଁ, ଜମାରୁ ତିନିଟା ଘର। ଆମ ଘରେ ସମସ୍ତଙ୍କ ଠାରୁ ଟିକେ ଛଡ଼ା, ତାପରେ ସେପଟେ ଫାଷ୍ଟ ଯିଏ ତାଙ୍କ ଘର ଛଡ଼ା, କେହି ନାହାନ୍ତି କୁଆଡ଼େ, ଫାଙ୍କା ପୁରା। ଭଲ ଲାଗେ ପୁରା ବୁଲିବାକୁ, କିଛି କେହି କହିବାର ନାହିଁ। ଏବେ କେତେ ସୁନ୍ଦର ଦେଖାଯାଉଛି ଆମ ଘର ପାଖରୁ। ପୁରା ଏପଟରୁ ସୂର୍ଯ୍ୟ ଉଦୟ ଦେଖିବେ, ଏପଟରୁ ସୂର୍ଯ୍ୟ ଅସ୍ତ ପଶ୍ଚିମ ପଟରୁ। ଆମ୍ବ ବଉଳ କେତେ ହେଇଛି ଆମ ଗଛରେ ଦେଖିପାରୁଥିବେ। ପୁରା ଆମ୍ବ ପୁରା ବଡ଼ ବଡ଼ ଆମ୍ବ ହେଇ ଗଛରେ। ରାସ୍ତା ପାଖରେ ଗଛ, ଆମ ଘର ସେପଟେ। ଖରା ପୁରା ଜବର ହେଉଛି, ଅନେଇ ହଉନି କ୍ୟାମେରା। ଖାଲି ଏମିତି ପାଗଳ ଭଳିଆ ବୁଲୁଛି। ଆଉ ବାପା ନେଲେ। କେତେ ସାରା କାକୁଡ଼ି ଗଛ ହେଇଛି ଏଇଠି, ଆହୁରି କାକୁଡ଼ି ଅଛି। ମା ବି ନେଇଛି କେତେ ତୋଳିକି, କଷିଟା ହେଇଛି। ଆଉ କୋଉଠି ହେଇଥିବ। ଏପଟେ ବି ଆହୁରି ଅଛି, ପତ୍ର ଗୁଡ଼ା ଦେଖାଯାଉନି। ଏଠି ଗୋଟେ କାକୁଡ଼ି, ଏଠି ଆହୁରି କଷି କଷି ବାହାରିଛି। ମା ବି କେତେ ଗୁଡ଼ା ନେଇକି ଯାଇଛି, 5 ଖଣ୍ଡ ହବ। ଏଇ ସେଠି ଗୋଟେ କେତେ କାକୁଡ଼ି ହେଇଛି। ଆଉ ମୁଁ କାଲି ସନ୍ଧ୍ୟାବେଳେ ଆସି ଖୋଜିଲି, କୋଉଠି ପାଇଲିନି। ବଣ ଭଳିଆ ହେଇଛି, ଦେଖାଯାଉନି। ହେଇଛି କାକୁଡ଼ି। ଆଉ ସୋରିଷ ଫୁଲର ହଳଦିଆ କ୍ଷେତ। କାକୁଡ଼ି ଗଛ ଦେଖିଲେ, କଖାରୁ ଗଛ। ଆମ ବାରିରେ ଧନିଆ ପତ୍ର, ଶାଗ ସବୁ ମରିଗଲାଣି। ଧନିଆ ପତ୍ର ମରିଯାଇଛି, କଲରା ହେଇନି। ଏଠି ଗୋଟେ ଆମ୍ବ ଗଛ, କେତେ ବଉଳ ବୁଝେଇଛି ତା ଦେହରେ। ଆହୁରି ଗୋଟେ ଆମ୍ବ ଗଛ ଅଛି ସେପଟେ, ସେପଟ ବାରିରେ। ତିନିଟା ଆମ୍ବ ଗଛ, ବଉଳ ପୁରା ବୁଝେଇଛି ଆମ୍ବ ଖାଲି ଏମିତି ହବ। ପାଳଙ୍ଗ ସବୁ ଆମ କୁକୁଡ଼ା ଖାଇକି ନଷ୍ଟ କରିଦେଇଛନ୍ତି, କିଛି ନାହିଁ ସେଥିରେ, ସବୁ ଖାଇଯାଇଛନ୍ତି। ଗାଁ ବୁଲିବାକୁ କହୁଥିଲି, ହେଲେ ଆମ ଗାଁ ପାଖରେ, ସରି, ଆମ ଘର ପାଖରେ ତ ଘର ନାହିଁ, ଜମାରୁ ତିନିଟା ଘର। ସମସ୍ତଙ୍କ ଘରକୁ ଯାଇକିନା କ୍ୟାମେରା ଧରିକି ଭଲ ଲାଗିଲାନି, ଯିବାକୁ ଇଚ୍ଛା ହେଲାନି। ଆମର ଏଇଠି ଜମାରୁ କେତେ ଜଣ, 20-25 ଜଣ ଖଣ୍ଡେ ଲୋକ ଅଛନ୍ତି। ତିନିଟା ଘରେ 20-25 ଜଣ। ଆମ ଘରେ ତ ବହୁତ ଲୋକ, ଆମର ହିଁ ବଡ଼ ଫ୍ୟାମିଲି, ତାପରେ ତାଙ୍କର ସବୁ। ଆହୁରି ଅଧେ ମୋ ଦେଇହେରା ବାହାରେ ଅଛନ୍ତି, 2 ଜଣ ବାହାରେ ଅଛନ୍ତି। ଆଉ ଏଇଠି ଆମେ ତିନି ଜଣ ଅଛୁ, ବାପା, ମା, ବୋଉ, ଦାଦା, ସାନମା, ତାଙ୍କର ଦୁଇଟା ପୁଅ, ଏତିକି ଆମର। ଆଉ ତାଙ୍କର ସବୁ ଅଛନ୍ତି ଏମିତି। ଆଉ ଛୁଆ କତିରୁ ବଡ଼ ଯାଏଁ 20-25 ଜଣ ଖଣ୍ଡେ ହେବେ। ଆଉ କୁଆଡ଼େ ଯାଇପାରିଲିନି ବୁଲିବାକୁ ଗାଁ ଭିତରକୁ। କ୍ୟାମେରା ଧରି ମୋତେ ଯିବାକୁ ଭଲ ଲାଗିଲାନି। ବାରି ଫାରି ଦେଖେଇଲି ସବୁ। ଆଉ କେମିତିଆ ଭିଡ଼ିଓ ଆଣିବି କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ରହିଲି, ନମସ୍କାର।